ଷ୍ଟୋରିଟା ନାରୀର ଶିକ୍ଷା ଉପରେ ଅଛି। ନାରୀ କେନ୍ତା କେତେ କଷ୍ଟ ପଢିକରି, କେତେ ସଂଘର୍ଷ କରିକି ତାର ସଫଳତା ହାସଲ କରିଥିସି, ଆଜି ଆମେ ଜାନମା ଆମର ଷ୍ଟୋରି ମାଧ୍ୟମରେ। ତ ଆସୁନ୍ ଦେଖମା ନାରୀର ଶିକ୍ଷା ସଂଘର୍ଷ।
ବାପା ଗୋ, ମା, ବାପା, ବାପା ଗୋ।
ଆରେ ମା, କାଁ ବୋଲୁଥିଲୁ?
ଆଜି ଆମର ରିଜଲ୍ଟ ବାହାରିଲା।
କେନ୍ତା ହେଲା ତୋରଟା?
ଦେଖ ତ, ପୁରା 81.33 ଆନିଛେ ଯେ।
ଦେଖସି ତ ଟିକେ କେନ୍ତା ହେଇଛେ ଯେ। ଭଲ ହେଇଛେ ତ ବେଟା।
ହଁ, ଆଶୀର୍ବାଦ ଦିଅ ଗୋ ବାପା।
ଭଲେ ଥା, ଭଲେ ଥା। ଆମର ବଂଶ ନା ଏନ୍ତା ରହୁ ରେ ମୋର୍ ମା।
ଦେଖିଲା ତମର ଝିକେ?
ହଁ।
ହଏ ଗୋ, କାଁ ହେଲା ଗୋ, ଦୁଇ ବାପ ଝି ରଡ଼ା ଚିଲ୍ଲା କରୁଛ ଯେ?
ଦେଖ ତ, ଆମର ନିନି ପରେ ମେଟ୍ରିକ ପାସ୍ କରିଛେ।
ହେ ରେ ମା, ପାସ୍ କଲୁ? କେତେ ମାର୍କ ଆନଲୁ?
ଦେଖ ତ, ପୁରା 81% ରଖିଛେ ତୋର ଝି। ଆଶୀର୍ବାଦ ଟେ ଦେ।
ଖୁସ ରହ, ଖୁସ ରହ, ଭଲ ମାର୍କ ରଖିଛୁ ରେ ମା।
କାଁ ହେଲା ରେ ପିଲା? କାଇଁ ଯେ ଏନ୍ତା ରଡୁଛ ତିନି ମାଇ ପିଲା? ଦେଖ ତ, ସତେ କାଣା ହେଇଗଲା ବାକି?
ଦେଖ ଗୋ ମା, ତୁଇ ବି ନାଇଁ ରଡ଼ବୁ। ଆମର ନିନି ପରେ ମେଟ୍ରିକ ପାସ୍ କରିଛେ।
ହୋ ରେ, ଟୁକେଲ ଯେତ କାହିଁ ପାଠ ପଢାରେ, ଝି ଜନମ ତ ପରର ଘର କି ହେ। ନେ ଜାନି ଟୁକେଲ କେ ଘରର କବାର କମ ଶିଖା ଯେ ତାର ଶାଶ ଘରେ ଆମର ନା ରହେବା।
ର ତ ଗୋ ମା, କ୍ୟା ହେଲି ଏନ୍ତା ହଉଛୁ? ଆମର ନିନି ପରେ ମେଟ୍ରିକ ପାସ୍ କରିଛେ। ଇ ବରାପାଟକେ ଦେଖବୁ ୟା ତ, କି ଏନ୍ତା ମାର୍କା ଆଣିଛେ କେଁ?
ଆରେ, ଭଲେ ଟୁକେଲ ପାସ୍ କଲା। ତୁଇ ବାପ ଝି ତ ପୁରା ଆକାଶେ ଉଡୁଛନ୍ ଆର୍ ଧରତୀନୁ ପାହା ନାଇଁ ପଡ଼େନ।
ଓ ଖୋ, କ୍ୟା ହେଲା ସେଟା? ଦେଖ ତ, ଆମର ପରାପାଟକେ ଏତେ ମାର୍କା କିଏ ଆଣିଛେ, ଆମର ଗାଁ ନା ରୋଶନ କଲା, ମୋର୍ ନାଁ ପରେ ରୋଶନ କରୁଛେ। ବେଲେ ମୁଇଁ ମିଠା ମୁଠି ଆନୁଛେ, ସେ ପରାପାଟକେ ସମସ୍ତଙ୍କୁ ବାଣ୍ଟି ନେବୁ।
ହଁ, ଆନ ଆନ, ଠିକ ଅଛି।
ଆଉ ରାତି ଟିକେ ମସଲା ଟିକେ ବାଟିଥିବୁ, ମୁଇଁ ଛେଲଛୁଆ ମାଂସ ଧରିକରି ଆଇମି।
ହଁ, ରହ ସେ, ମୁଇଁ ତମର ଟିଫିନ ଆଣି ଦଉଛେ।
ହଁ, ଠିକ ଅଛି ଗୋ ମା, ମୁଇଁ ଖେତାଠୁ ଆଉଛେ।
ହଏ ଗୋ, ଚାଉଳ ପାଛିରି ସାଇଲ କାଏଁ ଗୋ?
କାଁ ବୋଲୁଛୁ?
ଇହାଦେ କାଣା ରାନ୍ଧିଥିତା ଯେ ଟିକେ କହିଥିତ।
ହେଦରେ ମତେ ପଚରାସି, ଦେଖ କାଣା ଅଛେ ଯେ ରାନ୍।
ହଁ, ଠିକ ଅଛି।
ଆର୍ ଶୁନ ତ।
ହଁ, କହ।
ଶାଗ ଡାଲ ଟିକେ ଖଡି ଥିବୁ, ପଖାଲ ଘର ସେ ଖୁଆବା।
ହଁ, ଠିକ ଅଛି।
ଆଗୋ ମା, ଦେଖ ତ, ମୁଇଁ କେତେ ବଢିଆ ମାର୍କ ଆନଲି ଯେ ମୋର୍ ବାପା କେତେ ଖୁସ ହଉଛନ୍। ନେ ଗୋ ମା, ମୁଇଁ ବଡ ହେଲା ଡାକ୍ତରଟେ ହେମି।
ଦେଖ ରେ ନୁନି, ଯେତେ ପଢବାର୍ କଥା ପଢଲୁ ନ, ଏତକରର ଘରର କବାର ବୁତାସି। ତୋର ନାନୀ ବି ତ 8 କ୍ଲାସ ପଢଲା, ତାର ଶାଶ ଘରେ ସେ ଭଲ ସେ ନେ ନ।
ନାଇଁ ଗୋ ମା, ମୁଇଁ ବଡ ହେଲା ପଢମି ଭଲସେ ଯେ ଡାକ୍ତରଟେ ହେଇକରି ଗାଁରେ ହସ୍ପିଟାଲରେ ଖୁଲମି ଯେ ତତେ ଏନେ ଲାଗେ କେ?
ଖୋ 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 ଖୋ, ଡାକ୍ତର ହଉଛେ ଆର୍ ଗାଁର ନାଁ ରୋଶନ କରୁଛେ। ଟୁକେଲ ଜାତ କାହିଁ ପାଠ ପଢା ପଢି ରେ?
ତୁଇ କାଣା ଗୋ ମାମା ମୁରୁଖ ଲେଖେନ୍ କଥା କହେସୁ ଯେ ଖାଲି ବିହା ବିହା, ଆଉ ତତେ ବିହା କରିଦେମି ଆ।
ରେ ଟୁକେଲ, କେନ୍ତା କଥା କହେସି ମା।
ଗୋ ନାନୀ, କାଁ କରି ଏତେ ରଡ଼ା ଗିଜା କରୁଛ ଗୋ? ହେଁ, ଦାଦା ଘରେ ଥିଲେ ଯେ ମୁଇଁ ଆସି ନା ପାରୁଥାଇ।
ହଁ ଲୋ ମୀନା, ଜାନଲୁ ନା କିନି, ଆମର ନୁନି 10 କ୍ଲାସ ପାସ୍ କରିଛେ।
କେତେ ମାର୍କ ଆନଲେ?
81% ଆନିଛେ ପରେ।
ହଁ, ଠିକ କଥା। ବାକି ଆମର ଗାଁ ନୁ ଗୁଟେ ଏନ୍ତା ଟୁକେଲଟେ ମାର୍କା ଆଣିଥିଲା ମା, କିଛି କାମ ବୁତା ନାଇଁ ଶିଖଲା ଯେ ତାର ଶାଶ ଘରେ କଥା ଶୁନବାର୍ କେ ପଡୁଛେ।
ହଁ ଲୋ ମୀନା, ଠିକ କହୁଛୁ। ଆମର ନୁନି କେ ବି କବାର ବୁତା ଟିକେ ଶିଖାଲେ ଯାଇଲୋ।
ହଁ ତ ନାନୀ।
ଟୁକେଲ କେ କବାର କମ ଶିଖବାରେ ନାଇଁ, ମୋର ପୁଅ ଯେ ଟୁକେଲ କେ ପଢଉଛେ। ଆରେ ଟୁକେଲ ଯେ ପରର ଘର କେ ଘରର କବାର କର।
କରছি ରେ ବୁଆ ହେ। କିଏ ଗୋଟେ ଫୋନ କଲା ରେ? ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ହଁ ଆଜ୍ଞା, ମୁଁ ଟାଉନ ଥାନା ଟାଉନ ହଲର ସଭାନେତ୍ରୀ କହୁଥିଲି।
ହଁ ଆଜ୍ଞା, ହଁ।
ହଁ ଆଜ୍ଞା, ଆମେ ଗୋଟେ ପୁରସ୍କାର ବିତରଣ କାର୍ଯ୍ୟକ୍ରମଟେ କରୁଛୁ।
ହଁ ଆଜ୍ଞା।
ଆପଣଙ୍କର ଝିଅ ଡିଷ୍ଟ୍ରିକ୍ଟ ଟପର ହେଇଛନ୍ ମେଟ୍ରିକରେ।
ଟପର ହେଲା କାଣା ଆଜ୍ଞା ସେଟା?
ଆଜ୍ଞା, ସେ ବରଗଡ଼ ଜିଲ୍ଲାର ଟପର ହେଇଛନ୍ ମେଟ୍ରିକ ପରୀକ୍ଷାନୁ।
ହେ ଆଜ୍ଞା, ମୋର ଝି ଟପର ହେଇଛେ?
ହଁ ଆଜ୍ଞା, ବେଲେ ଆମେ ଗୋଟେ ପୁରସ୍କାର ବିତରଣ କାର୍ଯ୍ୟକ୍ରମଟେ କରୁଛୁ କାଲିକା, ବେଲେ ଆପଣ ଆସିବେ ଆପଣଙ୍କ ଝିଅକୁ ନେଇକରି।
ହଁ ଆଜ୍ଞା, ହଁ।
ହଁ ଆଜ୍ଞା, ଠିକ ଅଛି ଆଜ୍ଞା, ନମସ୍କାର।
ହଁ, ନମସ୍କାର ଆଜ୍ଞା, ଠିକ ଅଛି। ମାଗୋ, ହୋ ମା।
ଏ ନି ମା, କାହିଁ ଗଲ ରେ?
କାଣା ଗୋ, କାଣା କହୁଥିଲ କେ?
ଯେ ଶୁନ ତ।
କହ।
ଯେ ମତେ ଟାଉନ ହଲରୁ କଲ୍ ଆସିଥିଲା।
କାଣା ବୋଲି?
ବରଗଡ଼ ନୁ ପରେ ଗୁଟେ ସଭା ବସୁଛି, ସେଦିନ ପରେ ଆମର ନିନି ଏକ ନମ୍ବର ହେଇଛି।
ହେଁ।
ବେଲେ ଡିଷ୍ଟ୍ରିକ୍ଟ ଟପର ହେଇଛେ ପରେ।
ଡିଷ୍ଟ୍ରିକ୍ଟ ଟପର ବେଲେ କାଣା ଗୋ?
ବେଲେ ଆମର ଇ ବରଗଡ଼ ଜିଲ୍ଲାନୁ ଟପର ହେଇଛେ ଆମର ନିନି।
କେନ୍ତା କଥା କହିସୁ ରେ ପିଲା, ଇ ଟପର ଟପର ବୋଲେ କାଣା ଏ?
ବେଲେ ତୁଇ ମା ନାଇଁ ବୁଝୁ ଗୋ, ଇ ଟପର ବେଲେ ହଉଛେ ବରଗଡ଼ ଜିଲ୍ଲାନୁ ମେଟ୍ରିକ ନୁ ସବୁଥିରୁ ଆମର ନିନି ଏକ ନମ୍ବରରେ ଅଛେ।
ହେନ୍ତା କେ?
ହଁ।
ହଁ।
ବେଲେ ନିନି କାଇଁ ଗଲା କି ଆମର?
ବନକେ ଗାଧେଇ ଯାଇଛେ।
ହଁ, କେଁ ହେଲା? ତାର ମା ତାର ସାଙ୍ଗମାନେ ବି ତ ଯାଉଛନ୍।
ହଁ।
ବେଲେ ସେ ନୂଆ ଧୋତି କପଡ଼ା ବାହାର କରି ନେଇଥିବୁ।
ହଁ, ଠିକ ଅଛେ।
ନିନିକେ ବି ଟିକେ କହି ନେଇଥିବୁ, ମୁଇଁ ରାତି ଆଉଛେଁ।
ହଁ, ଯ।
ଠିକ ଅଛି।
ଆପଣ ସବକୁ ସ୍ୱାଗତ ଜଣାଉଛେ ଆମର ଏ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କେ। ତ ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଯାଉଛନ୍ ଆମର ବିଧାୟିକା ମ୍ୟାଡାମ ଲିଜା, ଆମର କଲେକ୍ଟର ମ୍ୟାଡାମ ଲିପ୍ସା ଆଉ ଆମର ଡିଓ ସାର୍ ଆୟୁଷ। ତ ଜୋରଦାର ତାଳିରେ ଆମେ ସ୍ୱାଗତ ଜଣାମା ଆମର। ଆସୁন ମ୍ୟାମ୍, ଆସୁন, ବସୁন ବସୁন ମ୍ୟାମ୍, ସାର୍ ପ୍ଲିଜ ବସୁন। ତ ଆମର ଇ ପୁରସ୍କାର ବିତରଣ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟଟା ହଉଛି ଆମର ଛୁଆକୁ ଏନକରେଜ କରବାର, ଭବିଷ୍ୟତ ଛୁଆକୁ ଏନକରେଜ କରବାର। ତ ମୁଇଁ ଜୋରଦାର ତାଲିରେ ସ୍ୱାଗତ କରୁ ଆମର ଇ MLA ma'am, collector ma'am ଆଉ ଡିଓ ସାର୍କୁ। ଆଉ ମୁଇଁ ଏବେ ଡାକବା ଲାଗି ଯାଉଛେ ଗୌରୀ, ଯିଏକି ଆମର ଡିଷ୍ଟ୍ରିକ୍ଟ ଟପର ଆନ୍, ତା ସାଙ୍ଗେ ଷ୍ଟେଟ୍ 3 ନମ୍ବର ର୍ୟାଙ୍କ ହାସିଲ କରିଛନ୍। ତ ଜୋରଦାର ତାଲିରେ ତାକୁ ଆମେ ସ୍ୱାଗତ ଜଣାମା। ଗୌରୀ, ପ୍ଲିଜ ଆଗକୁ ଆସ। ମୁଇଁ ଏବେ ବିଧାୟିକା ମ୍ୟାମକୁ ରିକ୍ୱେଷ୍ଟ କରମି କି ସେ ଆମର ଏଇ ପୁରସ୍କାର ରାଶିଟା ଆମର ଗୌରୀକେ ଦେବେ। ଫଟୋ ପ୍ଲିଜ, ଫଟୋ ନଉ। ଏବେ ମୁଇଁ ରିକ୍ୱେଷ୍ଟ କରମି ଆମର ଡିଓ ସାର୍ ଏବଂ ଆମର କଲେକ୍ଟର ମ୍ୟାମକୁ, ସେ ଟ୍ରଫିଟା ଦେବେ ଆମର ଗୌରୀଙ୍କୁ। ତ ମୁଇଁ ଆଉ ଜହ ବିଳମ୍ବ ନାଇଁ କରି କରି ଇ କାର୍ଯ୍ୟକ୍ରମକେ ଆଗକୁ ବଢ଼ାବା ଲାଗି ଯାଉଛେ ଆଉ ଆମର ବିଧାୟକ ମ୍ୟାମକୁ ଡାକବା ଲାଗି ଯାଉଛେ, ସେ କିଛି କହିବେ ଆମର ଇ ଉପକ୍ରମରେ। Ma'am, please.
ସବକୁ ମୋର ଜୁହାର। ମୁଇଁ ଆପଣଙ୍କର ପ୍ରିୟ ବିଧାୟିକା। ଆଜିର ଏହି ଅବସରରେ ଆପଣମାନଙ୍କ ସହ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଗତ କିଛି ଦିନ ପୂର୍ବରୁ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଆଉ ମୁଁ କହି ଧନ୍ୟ ମନେ କରୁଛି କି ଆମ ଅଞ୍ଚଳର ଝିଅ ସୁଶ୍ରୀ ଗୌରୀ, ଯିଏକି ଜିଲ୍ଲା ସ୍ତରରେ ପ୍ରଥମ ଓ ରାଜ୍ୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ସଫଳତା କେବଳ ତାଙ୍କ ପରିବାରଙ୍କ ନାହିଁ, ଏହି ସଫଳତା ହେଉଛି ଆମ ସମସ୍ତଙ୍କ। ଆମ ସମାଜରେ ଏବେ ମଧ୍ୟ ଝିଅମାନଙ୍କୁ ବିଶେଷ ପଢ଼ିବାର ସୁଯୋଗ ଦିଆଯାଉନାହିଁ, ଯାହାଦ୍ୱାରା ବଣରେ ଫୁଟିଥିବା ମଲି ବଣରେ ହିଁ ମଲି ଯାଉଛି। ଝିଅକୁ ସବୁବେଳେ ଗୋଟେ ବୋଝ ବୋଲି ଦେଖାଯାଉଛି। ସେଥିପାଇଁ ଆମ ସରକାର ବିଭିନ୍ନ ଯୋଜନା, ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯଥା ବାଲ୍ୟ ବିବାହର ଉଚ୍ଛେଦ, girls high school and women's college ତିଆରି କରିବାଟା। ଆମ ଦଳର ଗୋଟେ ହିଁ ଲକ୍ଷ୍ୟ ହେଉଛି ଯୁବ ସମାଜର ବିକାଶ ତଥା ଆମ ଅଞ୍ଚଳର ସମସ୍ତ ଶିଶୁଙ୍କ ସର୍ବାଙ୍ଗୀନ ଉନ୍ନତି। ଏହା ହିଁ ଆମ ସରକାରଙ୍କ ଲକ୍ଷ୍ୟ। ତ ମୁଁ ଏଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କହିବି କି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲ, ଖୁବ୍ ପରିଶ୍ରମ କର, ନିଜ ସ୍ୱପ୍ନ ସାକାର କର ଓ ନିଜ ମାତା ପିତା, ପରିବାର ବର୍ଗ ତଥା ନିଜ ଜନ୍ମଭୂମିର ନାଁ ରଖି ଚାଲ। ଆଉ ମୁଁ ସୁଶ୍ରୀ ଗୌରୀଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଆଶୀର୍ବାଦ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଅନେକ ଅନେକ ଧନ୍ୟବାଦ ଆମର ବିଧାୟିକା ମ୍ୟାଡାମ, ସେ ବହୁତ ବଢିଆ ସୁମତ ପ୍ରକାଶ କଲେ ଆଉ ଆମର ଗୌରୀକେ ଶୁଭେଚ୍ଛା ପ୍ରକଟ କଲେ। ତ ଏବେ ମୁଇଁ ଡାକବା ଲାଗି ଯାଉଛି ଆମର କଲେକ୍ଟର ମ୍ୟାମକୁ, ସେ ବି କିଛି କହିବେ ଆମର ଇ ଉପଲକ୍ଷରେ। Ma'am, please.
Thank you, Salini, for inviting me.
Good afternoon, everyone present over here, respected MLA ma'am, DO sir, Gauri and father, and all the audience present over here. Today, we are here not to celebrate just a fellow award ceremony. We are here to celebrate dedication, excellence, and a academic journey that Gauri has achieved. She not only achieved the highest mark in the examination, but also secured the top, the highest rank in our state. It is really a proud moment for our district that our district has the state ranker. First and foremost, I would like to thank Gauri that she secured this position by her hard work, consistency and dedication. Thank you, Gauri. We are literally proud of you. She has shown us that if a girl, if a daughter get the opportunity, then determination with opportunity can be get through many way. ଯଦି ଗୋଟେ ଝିଅକେ ଆମେ ପଢ଼ବାର ସୁଯୋଗ ଦମା, ତ ସେ ଯେନ୍ ବି ଫିଲ୍ଡରେ ଥାଉ, ସେ ସେନୁ ହାଇଏଷ୍ଟ ପିକ୍ରେ ସେ ପହଞ୍ଚି ପାରବା। ଆମର କନଷ୍ଟିଟ୍ୟୁସନରେ ଆର୍ଟିକଲ 21A ଆମକୁ ବତେଇছে କି ରାଇଟ୍ ଟୁ ଏଜୁକେସନ। ସେନୁ ଇଟା ନାଇଁ କହେ କି ଖାଲି ପୁଅମାନଙ୍କୁ ଦିଆଯିବା କି ଝିଅମାନଙ୍କୁ ଦିଆଯିବା। It is for everyone. Every single individual have the right to education between the age group of 6 to 14. They have the right to education and get free education from the government. ତ ଆମେ ଇ ଜିନିଷଟା ଖାଲି ପୁଅମାନଙ୍କୁ କାଁ କରି ଦେଇଯିମା? ଝିଅମାନେ ବି ସେହି ସେମ୍ ଆନ୍ ଯେନ୍ ମାନେ କି ପୁଅମାନେ ଆନ୍। ଇଭେନ୍ ଟୁଡେ ଆମେ ଯେତେବେଲେ ଦେଖୁଛୁ, ଗୋଟେ ଝିଅକେ ଖାଲି ଆମେ ଏଜୁକେଟ୍ କଲେ ଗୋଟେ ଝିଅ ଗୋଟେ ଇଣ୍ଡିଭିଜୁଆଲ ଏଜୁକେଟ୍ ନାଇଁ ହବାର୍, ବଟ୍ ଗୋଟେ ଫ୍ୟାମିଲି ଏଜୁକେଟ୍ ହଉଛି, ଗୋଟେ ନେସନ୍ ଏଜୁକେଟ୍ ହଉଛି। ଆମେ ଏବେ ଯେନ୍ କହୁଛୁ goddess of knowledge Saraswati Devi, she is also a woman. ତ ଆମେ ତାହାକେ ଗଡେସ୍ ହିସାବରେ ରିପ୍ରେଜେଣ୍ଟ କରୁଛୁ ଆଉ ବାକି ମାନଙ୍କୁ ଗୋଟେ ସିଙ୍ଗଲ ଝିଅ ହିସାବରେ କାଁ କରି ଏଇ ଡିସ୍କ୍ରିମିନେସନଟା କାଁ କରି? ସେ ଗୋଟେ ଦେବୀ ବୋଲିକରି ଆମେ ତାଙ୍କୁ ପୂଜା କର୍ମା ଆଉ ବାକି ମାନଙ୍କୁ ଏଜ୍ ଏ ନର୍ମାଲ ରଖିଦମା, ଏଇଟା ଗୋଟେ ଠିକ ଜିନିଷ ନୁହେଁ। ଆମର କନଷ୍ଟିଟ୍ୟୁସନ, ଯେନ୍ଟାକି ଆମର supreme law of our India, our land, ସେ ଆମକୁ ଯଦି ଗ୍ୟାରେଣ୍ଟେଡ୍ ଦଉଛେ, ତ it is our responsibility, is our duty to implement this law with all of us. ଏବେ କାଣା ହଉଛେ କି ଆମେ ଦେଖବାର୍କେ ପାଉଛୁ କି ଝିଅମାନେ ବହୁତ ଆଗକେ ବଢି ଚାଲୁଛନ୍ ଯଦି ତାଙ୍କୁ ଅପରଚ୍ୟୁନିଟି ମିଲୁଛି। ଯେନ୍ ଦିନ ସେ ଆମର କନଷ୍ଟିଟ୍ୟୁସନ ଆଡପ୍ଟ ହେଲାନ, ଆମେ ଦେଖବାର୍କେ ପାଉଛୁ କି ଝିଅମାନଙ୍କୁ ବହୁତ ଅପରଚ୍ୟୁନିଟି ମିଲୁଛି ଆଉ ସେମାନେ ବହୁତ ଆଗକେ ଲାଇଫରେ ତାଙ୍କର କ୍ୟାରିୟର ଆଗକେ ବଢୁଛନ୍। ଆଉ ଆମେ କାଣା ଦେଖବାର୍କେ ପାଉଛୁ, ଯେତେବେଲେ we are denying a girl to not study, we are not denying her a seat in her classroom, but we are denying a teacher, a leader, a doctor, an engineer, an entrepreneur, most of us, a responsible citizen. ତ ଆମେ ଏତ୍କି ଜଣକୁ ଡିନାଇ କାଁ କରି କରିପାରମା? ଆମର କନଷ୍ଟିଟ୍ୟୁସନ ଆମକୁ ରାଇଟ୍ ଦଉଛି କି ଆମେ ଆଗକେ ବଢ଼ମା। ଆମେ ଏତ୍କି ଜଣକୁ ଯଦି ଡିନାଇ କରୁଛୁ, ତ ଏଇଟା ଆମର ଭୁଲ ହଉଛି। ଏଇଟା ଗୋଟେ ଏନ୍ତା ପ୍ଲାଟଫର୍ମଟେ ଯେନ୍ କି ଆମେ ସୋସାଇଟି ଗୋଟେ ମାନେ ମେସେଜଟେ ଦେଇପାରୁଛେ କି ପ୍ୟାରେଣ୍ଟସ୍ ମାନଙ୍କୁ ତମେ ତମର ପୁଅମାନଙ୍କର ଏଜୁକେସନରେ ଯେତିକି ତମେ ଇନଭେଷ୍ଟ କରୁଛ, ସେମ୍ ହିସାବେ ତମର ରିସୋର୍ସ, ଲଭ୍ ଆଉ ସବୁ ଜିନିଷକେ ତମେ ତମର ଝିଅମାନଙ୍କର ଏଜୁକେସନ ଉପରେ ବି କର, ଯେନ୍ ଦ୍ୱାରା କି ଏଇଟା ବହୁତ ବଡ଼ ଫ୍ରୁଟଫୁଲ୍ ହେବା। ଗୋଟେ ଝିଅ ଯଦି ଏଜୁକେଟ୍ ହେବା, ତ ସେ ତାର ଫ୍ୟାମିଲିକେ ଏଜୁକେଟ୍ କରିପାରବା, ଦେନ୍ ଫ୍ୟୁଚର ଜେନେରେସନ, ଦେନ୍ ସବୁକୁ ସେ ଏଜୁକେଟ୍ କରିପାରବା। ଆଣ୍ଡ ଏଟ୍ ଲାଷ୍ଟ ମୁଇଁ କହିବାର୍କେ ଚାହୁଁଛେ, ଘରେ ତମେ ବହୁତ ହି ବଢ଼ିଆ ମାନେ ଏକ୍ଜାମ୍ପଲଟେ ସେଟ୍ କରିଛ, ଯେନ୍ଟାକି ୟଙ୍ଗର ଜେନେରେସନ୍କେ ବହୁତ ହେଲ୍ପଫୁଲ୍ ହେବ। ତମର ଷ୍ଟୋରିଟା ଗୋଟେ ମୋଟିଭେସନ୍ ହିସାବରେ ହେବା କି success doesn't come overnight. It comes through the consistency, dedication and hard work of its child. At last, our district administration is really proud of you, and we want more children to grow, to more children to secure this much of rank. Thank you.
ଅନେକ ଅନେକ ଧନ୍ୟବାଦ କଲେକ୍ଟର ମ୍ୟାଡାମ, ଆପଣଙ୍କର ସୁମତ ପ୍ରକାଶ କଲେ, ଆମର ସମ୍ବିଧାନ ବିଷୟରେ ବି ସେ ବହୁତ କଥା କହିଲେ ଆଉ ନାରୀର ଶିକ୍ଷାର ପ୍ରାଧାନ୍ୟ କଥା ସେ କହିଗଲେ। ତ ଏବେ ମୁଇଁ ରିକ୍ୱେଷ୍ଟ କରମି ଆମର ଡିଓ ସାର୍, ସେ କିଛି କହିବେ ଆମର ଉପଲକ୍ଷରେ।
ପହଲା ତ ସାବାସ ଗୌରୀ, ତମେ ଏଇ ଜିଲ୍ଲାରେ ଫାର୍ଷ୍ଟ ପୋଜିସନ୍ ପାଇବା ଲାଗି। ଆଉ ଏନ୍ତା ବଢ଼ି ଚାଲ, ଆମର ଜିଲ୍ଲା ନାଁ ରଖ। ଆଉ କାଣା କହିବି, ସବୁ ମ୍ୟାମ୍ ତ ସାର୍ କହିସାରିଲେନ। ବହୁତ।
Thank you, thank you so much sir. ଆପଣ କେତେ ବଢିଆ ମତ ପ୍ରକାଶ କରିଗଲେ। ତ ଏବେ ବି ଡାକବା ଲାଗି ଯାଉଛେ ଆମର କୁନି ଛୁଆ ଗୌରୀ, ଯେ କି ଡିଷ୍ଟ୍ରିକ୍ଟ ଟପର ହେଇଛନ୍, ସେ କାଣା କହିବେ, ତାଙ୍କର ସପନ କାଣା ରହିଛେ, ଆମେ ଦେଖମା। ଆସୁন କୁନି ବେଟା।
Good afternoon everyone. ମୁଇଁ ହଉଛେ ଗୌରୀ। ତ ଆଜି ମୁଇଁ ମୋର ମ୍ୟାଟ୍ରିକ ସଫଳତାଟା ପାଇଛେଁ ଆଉ ଇତାର ଶ୍ରେୟଟା ମୋର ମା ବାପା ଆଉ ଟିଚର୍ସକେ ଦେବାର୍ ଲାଗି ଚାହୁଁଛେଁ। ମୋର୍ ସପନଟେ ଅଛେ କି ମୁଇଁ ବଡ଼ ହେଇକରି ଭଲସେ ପାଠ ପଢ଼ିକରି ଡକ୍ଟରଟେ ହେମି ଆଉ ଆମର ଗାଁରେ ହସ୍ପିଟାଲଟେ ଖୋଲିକରି ସମସ୍ତଙ୍କର ସେବା କରମି। Thank you.
Thank you. ଦେଖିଲି ସେ କୁନି ଛୁଆର କେତେ ବଡ଼ ସପନ ଅଛି। ସେ ଭାବୁছে କି ତାର ଗାଁନୁ ଡକ୍ଟରଖାନା ଗୋଟେ ଖୋଲିକି ଡକ୍ଟର ହେଇକିରି ସେ ଲୋକ ଚିକିତ୍ସା କରବା। ତାହେଲେ ଗୋଟେ ଜୋରଦାର ତାଲି ଗୋଟେ ଦେମା ଆମେ। ତ ଆମର ଏଇ ସଭାକେ ମୁଇଁ ଇନ ଶେଷ କରୁଛେ। ଧନ୍ୟବାଦ।
ଦେଖ ତ ଦେଖ, କେନ୍ତା ଦିଶୁଛେ, ଭଲ ଦିଶେ ତ?
ଇ ବୁଢା ବୟସରେ କେତେ ମଲମଲା ସବୁ ଖୋରେ।
ଯେ କେନ୍ତା ଦିଶୁଛେ ଦେଖ। ନିନିର ସାଙ୍ଗେ ପରେ ଆଡମିସନ କରି ଯିମୁ ବରଗଡ଼ ଟାଉନ କେ।
ଆଜିକା ଯାଉଛ କେଁ?
ହଁ, ନିନି କାଇଁ ଗଲା?
ନିନି ବି ତ ବାହାରୁଥିଲା, ଡାକ ବାହାରୁଥିବ।
ଏ ନିନି, କୁନି, କାହିଁ ଗଲୁ ରେ?
ଦେଖ ତ କେନ୍ତା ଦିଶୁଛେ ଯେ।
ଏ ସେ ଯେନ୍ ହାଟିଆ ଆଣିଥିଲା ହେନ୍ତା ନୂଆ ସାର୍ଟ ପିନ୍ଧିଛୁ ତ?
ହଁ ବାପା।
ହଁ, ଭଲ ଦିଶୁ ଯେ। ସବୁ ଡକୁମେଣ୍ଟ, ସବୁ କାଗଜ ପତ୍ର ଧରଲୁ ତ?
ହଁ, ଧରିଛେ ସବୁ ବାପା।
ଦେଖ, ଥରେ ଚେକ୍ କରିନି ଦେଖ।
ହଁ।
ସେ କାଣା ମୁହଁକେ ଡୁକ୍ ଡୁକ୍ ଦେଖୁଛୁ? ଯା ପୂଜା ଥାଲି ଆନ୍, ବାହାରକେ ଯିବେ ପରେ।
ହଁ ଗୋ, ଆନୁଛେ, କେନ୍ତା ହେସ ଯେ।
ବେଲେ ମା, ଆଉଛୁ ଗୋ ଆମେ।
ଦେଖିକରି ଯିବରେ ବାବୁ।
ହଁ।
ଠିକ ଅଛି ଗୋ ମା, ଆସୁଛୁ। ଖାନା ବରା ସିଙ୍ଗଡ଼ା ଆଉ କାଣା ଭୋଗ କରବା?
ହଁ ତ ହଁ ଯେ ଶୁଣ, ପହଲା ସେନକେ ଯିମା ଆର୍ ସେନକୁ ମ୍ୟାଡମ କେ ଜୁହାରଟେ କରବୁ ଆଗୁ, ହେଲା?
ହଁ।
ହଁ, ଚାଲ।
ହଁ ମ୍ୟାଡ଼ାମ, ନମସ୍ତେ।
ନମସ୍କାର, ନମସ୍କାର।
ମ୍ୟାଡ଼ାମ, ଆଡମିସନ କରବାର ଥିଲା।
ଓ ଆଚ୍ଛା, ତୋର ନାଁ କେନ?
ମୋ ନାଁ ଗୌରୀ।
ସବୁ ସାର୍ଟିଫିକେଟ୍ ଆଣିଛୁ?
ହଁ ମ୍ୟାମ୍, ସବୁ ହେଇଛି।
ତୋର କାଷ୍ଟ, ଇନକମ୍, ରେସିଡେଣ୍ଟ, ତୋର ମେଟ୍ରିକ ସାର୍ଟିଫିକେଟ୍ ସବୁ ଆଣିଛୁ ତ?
ହଁ। ହଁ।
ତୋର କାଷ୍ଟ ସାର୍ଟିଫିକେଟ୍ ଦେ। ସବୁ ସାର୍ଟିଫିକେଟ୍ ସିଗ୍ନେଚର କରିଛୁ ତ?
ଫଟୋ।
ଦେ ଦେ ଦେ, ଫଟୋ ଚାରିଟା ଦେ। କାଉଣ୍ଟର କେ ଯାଇକି କ୍ୟାଶଟା ଡିପୋଜିଟ୍ କରିଦେବ।
ହଁ ମ୍ୟାମ୍।
ହଁ ମ୍ୟାଡ଼ାମ, ସେ କେନ୍ତା ହେଲା?
ତୋର ହଷ୍ଟେଲଟା GS2ଟା ତୋର ହଷ୍ଟେଲ ହବା।
କେନ୍ ଅଛି ମ୍ୟାଡ଼ାମ ଏଟା?
କଲେଜର ଫ୍ରଣ୍ଟରୁ ଯାଇକି ଲେଫ୍ଟ ସାଇଡ୍ କେ।
ହଁ।
ହଁ ମ୍ୟାମ୍, ଆଦେ।
ବୁଝିଲୁ ତ ତୋର ହଷ୍ଟେଲ କେନ ଅଛି ଯେ? ଠିକ ଅଛି।
କେନ୍ତା ପଚରାଲୁ?
ହଁ ବାପା, ପଚରାଲି। ସେ ହଷ୍ଟେଲଟା ପରେ କଲେଜରୁ ଫ୍ରଣ୍ଟରେ ନେଇ ଅଛି।
ହଁ, ଚାଲ, ସେ ଚାଲ, ଯିମା ଚାଲ। ଏଇଟା କଲେଜର ପଡ଼ିଆ ଲେଖା ଦିଶୁଛେ, ଦେଖ ତ।
ହଁ ବାପା, କେଡ଼େ ପଡ଼ିଆଟେ ଦେଖ ତ। ମୁଇଁ କି ନାଇଁ ସ୍ପୋର୍ଟସ ହେଲା କେବେ ପାର୍ଟିସିପେଟ କରମି ଗୋ ବାପା।
ହଁ, ତୁଇ ତୋରେ ମୋର୍ ମା ହେନ୍ତାଟେ ଜାନସୁ।
ହଁ, ତମେ ତ ଜାନିଛ ତମର ଝି ରନ୍ ନାଇଁ କରସି।
ହଁ ତ।
ହଁ, ଆଉ ଦେଖ ବାପା, ହଁ ସେ ହଷ୍ଟେଲ କାଞ୍ଜି।
ଇଟା କେନ୍ ସେ ମ୍ୟାଡମ କେ ପଚରାଲୁ, ଇଟା ତ? ହଁ ତ, ବନେ ପିଲା ହେନୁ ଟୁକେଲ ମା ଦିଶୁଛନ୍ ତ।
ଇଏ ବୁଆ କୋଚିଂ ନୁ ପଢି କରି ଆସିଲି, କେତେ କଥା ଯାଇଥିବା, ଜଲଦି ଜଲଦି ବାହାରମି। ଇବୁଆ ଅଙ୍କଲ, ନମସ୍କାର।
ହଁ, ନମସ୍କାର ବେଟା।
ହ୍ୟାଲୋ।
ତମର ନାଁ କାଣା?
ତୁମର ନାଁ ଗୌରୀ।
ଓହୋ, ତମେ ନୂଆ କରି କଲେଜ କେ ଆସିଛ?
ହଁ, ତମେ ଫାର୍ଷ୍ଟ ଇୟରରେ ଅଛ?
ହଁ, ତମେ ଯେ?
ମୁଇଁ ବି।
ହଁ।
ନିନି ସାଙ୍ଗେ ପଢୁଛ କେଁ?
ହଁ ଗୋ ବାପା, ସେମାନେ ବି ଫାର୍ଷ୍ଟ ଇୟର ଅଛେ।
ହଁ।
ଆରମ୍ଭ କର୍ମା, ଟାଇମ୍ ହେଇଗଲାନ।
ତମର ରୁମ୍ କେନ୍ଟା?
ତୋର ନମ୍ବର 6 ହେ।
ଇ ବା, ମୋରଟା ବି ରୁମ୍ ନମ୍ବର 6। ଆମେ କ୍ଲାସମେଟ ବି, ରୁମମେଟ ବି।
ହଁ ରେ।
ଏ ସେ ବାପା ଟିକେ ଛାଡ଼ି।
ବାକି ସବୁ ଡିପାର୍ଟମେଣ୍ଟ ପିଲା
କିଛି ନା, କିଛି ନା, ତମେ ରେଡି ହୁଅ, କଲେଜ ଯିମା, ଲେଟ୍ କିଛି
ଆଉ ଆମର ଲିମକା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଗୋଟେ ସୁନ୍ଦରଗଡ଼ର ଗୋଟେ ନାଟକ ହେଇଥିଲା ଆମର। ସେ ମୋର ବହୁତ ନୋନ୍ ସେ ପ୍ରଦୀପ ବଳ। ସେ ଆର୍ଲି ଏଜ୍ରେ ମରିଗଲେ, 60 ଭିତରେ ମରିଗଲେ। କିନ୍ତୁ ତାହେଲେ ତାଙ୍କ ନାଟକ କରିଛନ୍ତି।
Who is this new one?
You know, he is our new friend Gauri.
Hello.
Hi.
Nice to meet you.
ତୁଇ ଜାନିଛୁ, ସେ ଫେର ଆମର ଡିଷ୍ଟ୍ରିକ୍ଟ ଟପର ରେ। କ୍ଲାସ୍ ଅଛି କେଁ ଯେ ଟାଇମ୍ ହେଲାନ। ଚାଲ ଚାଲ ଯିମା, କ୍ଲାସ୍ ଯିମା, ଚାଲ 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 ଚାଲ।
After one year.
ପଢାପଢି କେନ୍ତା କରୁଛୁ ସେ?
ମୁଇଁ ନା ପଢେ।
ଏ ତୁଇ ଏନ୍ତା କହେସୁ ରେ, ଖାଲି ଫେର୍ ଟପର ହେଇଯାସୁ।
ଆରେ ତୁଇ ସବୁବେଳେ ଏନ୍ତା କହିସୁ, ମୁଇଁ ତତେ ଦେଖ, ମୁଇଁ ନି ପଢା ବେଲେ ନି ପଢା, ପଢସି ବେଲେ ନି କହେସି ତତେ ବୋ।
ବେଲେ ଦେଖ, ନୋଟ ନୁଟା ଟିକେ ପଠାବୁ ସେ।
ପଠାମା ପଠାମା, ତୁଇ କହୁଛୁ ମାନେ ପଠାମା। ଏ ଶୁନ ତ, ତମର ହଷ୍ଟେଲରେ ପରେ କାଣା ହେଇଥିଲା ରେ?
ହଁ, ହେଟା ପିଠି ପଡ଼ିଲା ବୋ ଛୁଆ ଗୁଟେ ଛାତ ଉପରୁ।
ଇଏ ଦେଖୁଛ, ତମର ହଷ୍ଟେଲ କେନ୍ତାଟା ଯେ ହିଟି ପଡୁଛେ, ଖାନା ନି ଦନ୍ କେ ରେ?
ଦେସନ୍ ଯେନ୍ତା କମ୍ ଦିନ ହଷ୍ଟେଲ ଖାନା ତ ତୁଇ ଚିନଛୁ।
ହଁ, ଖାନା ଆଇସ୍କ୍ରିମ ଖେମା ଯାଉନ, ଆଇସ୍କ୍ରିମ ଖେମା ଦେ।
ଚାଲ ଚାଲ ଚାଲ, ଆଇସ୍କ୍ରିମ ଦିବି ନା। ଆଜି ওই দেখ, ସେ କଥା କଥା ତ ପ୍ରେସିଡେଣ୍ଟ ତୁଇ ଜାଣିନୁ ନା, ଆମର ଫାଇନାଲ ଏକ୍ଜାମର ଡେଟ୍ ବାହାରିଲାନ।
ହେ, କେବେ ରେ?
ହଁ, ଆଉ 1.5 ମାସ ଛାଡ଼ି କରି ଅଛି।
ଇଏ ବା, ଆମେ ଘରକେ ଯିମି ବୋଲୁଥିଲି ଯେ।
ମୋର ବି ଘର ଟିକେ ଯିବାର ଅଛି ବୋ।
ବେଲେ ଏନ୍ତା କରୁଗା, ଆମେ ଘରୁ ପଲେଇ ଆସୁ ଆଉ ତାପରେ ଏକ୍ଜାମ ଦେମା ଯେ ଦିନାଦୁ ଘରେ ରହିଲେ ଭଲ ଲାଗବା।
ଠିକ ଅଛି ସେ।
ଯାଉସି।
ବୋଲେ ଘରକୁ ଆସିଲେ ଭେଟ ପଡ଼ବା ସେ।
ହଁ, ବାଏ।
ବାଏ।
ସେ ପରିବର୍ତ୍ତନର ପ୍ରତିକ୍ରିୟା ତାଙ୍କର ଘର ଲୋକ କାଣା ଦଉଛନ୍ ଯେ?
ହଁ ଗୋ, କାଣା କହୁଥିଲ କେଁ?
ଆନ୍ ତ ଆନ୍, ପେନ୍ ଗ୍ଲାସ ପିମାନ, ଖରା ତ କେଫେ କରୁଛି।
ହଁ, ଆନୁଛେଁ।
ହଁ।
ଏ ଦେ ନିଅ, ପିଅ।
ତୁ ବେଟା, ତୁଇ କେତେବେଲେ ଆଇଲୁ ଇହାଦେ?
ବାପା, ଇହାଦେ ଆସିଲି।
ଭଲସେ ଆଇଲୁ ତ? ବେଲେ ଖାଇଛୁ କାଣା?
ନା ଖାଇବ ବାପା।
ଏ ନିନି ମା, କାହିଁ ଗଲୁ ରେ? ନିନି ଏଲାନ ପରେ।
ହେଁ, ଆସଲୁ ରେ ମା, ଭଲେ ଥା, ଭଲେ ଥା, ଭଲସେ ଆସଲୁ କି ନି?
ଆଇଲୁ କେ ରେ ଟୁକେ?
ହଁ ଗୋ ମାମା, ଆସିଲି।
ରେ ଅପନ୍ତରା, ଇଟା କେନ୍ତା ଡିଜାଇନ କରିଛୁ ରେ? ଆଘ ତ ତୋର ବାଲ କେତେ ଘନ ଆଉ କଲା ଝିମଝିମ ଥିଲା, କାଟି କୁଟା ନେଲୁ କେ?
ଏଇଟା ଏକାଲି ଷ୍ଟାଇଲ ଗୋ ମାମା, ତୁଇ ନା ବୁଝୁ ଗଲିଆନଟା।
ମାରୁଥା ଷ୍ଟାଇଲ ବନେ ତ ଟାଉନ ଏନ୍ ପାଲ୍ଟି ଯାଇଛି ରେ।
ରହ ତ ଗୋ ମା, କେନ୍ତା ହେସ ଯେ? ଆମର ନୁନି ପରେ କେତେ ଦିନ ପରେ ଆସିଛେ, ଦେଖୁଛ କି ନି, ଶୁଖି କରି କଲା କାଠ ହେଇଗଲାନ ଯେ।
ସତ୍ କଥା ଗୋ ମା, ମୋର୍ ଝିକେ ଏଲା ବେଲୁ ଦେଖ ତ କହୁଛୁ ତୁଇ ଇଏ।
ଆରେ ମା, ତୋର ମନ ପସନ୍ଦ ପନିର ତୋର ରାନ୍ଧିଛେ, ଖାଇବୁ।
ହଁ ଗୋ ମା, ମୁଇଁ ଗୋଡ଼ ହାତ ଧୋଇ କରି ଆସି ଖାଏମା।
ତମେ ବି ଯ, ହାତ ଗୋଡ଼ ଧୋଇ ଦବ ଆର୍ ଖାଇବ।
ହଁ।
ତମେ ଦିନ ହଷ୍ଟେଲ ଖାନା ଖାଇବ ଆଉ ଖାନା ହିଁ ନି ଖାଇବ।
ହଁ, କେନ୍ତା ହେନ୍ତା କରୁଛନ୍ ରେ ମୋର୍ ମା?
ହଷ୍ଟେଲ ବାପା, ହଷ୍ଟେଲ।
ହଁ,
ଆଉ ଗୋଟେ କଥା ଗୋ ବାପା, ଜାନିଛ ଗୋ ବାପା?
କେନା ତାର୍ ନା?
ତା ନାଁ ବିକାଶ।
ଏ ବୁଆ, ବିକାଶ କହିଲେ ପିଲା ଗୁଟେ କାଇଛି ରେ।
ଏ ମା, ପିଲା ହେଲା ଯେ କିଆ ହେଲା?
ତୋତେ ଲାଜ ନାଇଁ ରେ ବଲବଲି, ପିଲା ସାଙ୍ଗ ବନଉଛୁ।
ବା ପିଲା ସାଙ୍ଗ ହେଲେ କିଆ ହେସି ଭେଲ?
ଏ ନୁନି, ପିଲାକର ସାଙ୍ଗେ ସାଙ୍ଗ ନାଇଁ ହୁଅନ୍, ତୁଇ ବି ନାଇଁ ହେବୁ। ଦେଖୁତୁଛ ଆଜକାଲିର ଜମାନା କାଣା କାଣା ହଉଛେ ଯେ, ନାଇଁ ହେବୁ।
ତୁଇ ବି କେନ୍ତା କଥା କହେସୁ ଗୋ ମା?
ଲାଜ ନେଇ ସରମ ନେଇ ପଠେଇ ପଠେଇ ପଠେଇଛ।
ଇବା ନାନୀ, ନୁନି କେତେବେଲେ ଆସିଲେ ଗୋ?
ଇହାଦେ ତ ଘେ ହଉଛେ ଆସିଛେ ଲୋ, ଇହାଦେ ଖେଲା ଆର୍ ବାହାରକେ ଯାଇଛେ।
ଜାନିଛୁ ରେ ମୀନା, ଇ ପରେ ଟଉନକେ ଯେ କରି ପିଲା ସାଙ୍ଗ ବନଉଛେ ମା।
ଇବା ନାନୀ, କାଣା ଗୋ ଏଇଟା ଏନ୍ତା ଚଲନ କଲେ ନା ଆମର ଟୁକେଲ?
ହଁ ପରେ ଲୋ, ପିଲା ସାଙ୍ଗ ଗୁଟେ ପରେ ଅଛେ ଟଉନେ।
ଜାନିଛ ଗୋ ନାନୀ, ଆମର ମା ଘରର କଥା, ସେ ଯେନ୍ ଅନିତା ଘରେ।
କେଁ ହେଲା ଲୋ?
ସେ ଅନିତାର ଝି ଗୋ ନାନୀ ଏନ୍ତା ଟାଉନେ ପରେ ପଢୁଥିଲା ମା, ଆଉ ପିଲାମାନଙ୍କର ସହ ଏନ୍ତା ସାଙ୍ଗ ହଉଥିଲା। ବାକି ଦିନେ କାଣା ହେଲା ଯେ ଜାନିଛ? ତାକର ଘରକେ ଅଧ ରାତି ପୁଲିସ ମାନେ ଆସିଥିଲେ।
କେଁ ହେଲା ଯେ ଲୋ ମୀନା?
କେ ଜାନେ ମା କାଣା ହେଲା ଯେ ଲୋ ନାନୀ।
ସାଙ୍ଗ ବନାଲା ନା ତୋର ଝି, କେ ଜାନେ କେଲକେ ପାଠ ପଢବା କି ସାଠ ପଢବା।
ଭଲ ହେଇଯାନ୍।
ଆଉ ସେ ମା ପଢିଥିଲେ, କେନ୍ତା ଭଲ ହେଲେ ନା?
ହଁ, ଠିକ ହେଲାନ ଇହାଦେ। ତମର ଘରେ କେନ୍ତା ଅଛନ୍?
ହଁ, ଚାଲିଛେ। ନିନି ତ ବାହାରକେ ଯାଇଛେ।
ଏ ଶୁନିଆସ, ସବ କଥାଟେ ଶୁନିଆସ, ଗାଁର କାଣା ହେଇଛି।
କାଁ ହେଲା ରେ ପିଲା, କାଁ ହେଲା?
ସେ ମନୋଜର ଝି ନା ତଲି ପରା କେନ୍ ପିଲାଟାକୁ ସେ ପଲେଇ ପରେ।
ହଁ, କାଁ ହେଲା ତାକି? ବୁଆ, କେଭେ ଏଇଟା?
କେଲ ରାତି ପରେ ପଲେଇ ବୁଆ, ଗାଁ ଲୋକ ଯେନ୍ତା କଥା ହଉଛନ୍।
ଇ ବୁଆ କାହାର ସାଙ୍ଗେ ପଲାଲା?
ଟାଉନେ ପଡୁଥିଲା, କେନ୍ ପିଲା ଲୋକ ସହିତ ପଲେଇ ପରେ।
ଆଜକାଲି ଟୁକେଲ ମାନେ ତ ହେନ୍ତା।
ଇଏ ମା ଗୋ, ହେ ଟୁକେଲ ପରେ ଗୋ କେତେ ୱାନ୍ ପଢୁଥିଲା, କାଁ ଗୁଟେ ହେମି ବୋଲୁଥିଲା ପରେ ଗୋ।
କାଣେ ହେତା ଲୋ ହେ, ଆଜକାଲି ପାଠ ପଢା ଟୁକେଲ ମାନକୁ ନାଇଁ ଜାନବାର ତୁଇ? ଦେଖ ତ, ତାର ମା ବୁଆ ଇଜ୍ଜତ ନେଇ ଗଲା ଯେ।
ଏ ଜି, ଆଜକାଲି ଟୁକେଲ ମାନଙ୍କୁ ପାଠ ପଢାବାଟା ଗୋଟେ ଭୁଲ ହେଇଗଲାନ। ପାଠ ପଢିଲେ ଅତକା ଶିଖି ଦେଖେଇ ହଉଛନ୍ ସେମାନେ।
ମା ବୁଆ କାଣା ଗୋ, ଗାଁ ଜାକିର ଇଜ୍ଜତ ନାଇଁ ନେଇଗଲା। ଦେଖ ତ, ମୋର୍ ଖଟି ହେବାର ଏତେ ଦିନ ହେଲା ନା ମା, ମୁଇଁ ଏନ୍ତା କଥା ନାଇଁ ଜାନଥେଇ ଗୋ।
ଛି ଛି ଛି, ହେନ୍ତା ଟୁକେଲ କଥା।
ଛାଡ଼ ଗୋ, ଛି ଛି, ଏନ୍ତା ଟୁକେଲ ମାନଙ୍କର କଥା କାଣା ଲାଗବ ଗୋ।
ଦେଖ ରେ ହରିଆ, ନନି ଗଲେ ବାହାରେ ପଡୁଛେ କାଁ ଯେ ଟାଉନରେ, ଟିକେ ଦେଖି ଚାହିଁ କରି।
ହଁ ତ, ଏବେ ତ ଯାଇଛେ ବୋ।
ହଁ, ନାଇଁ, ଟିକେ ଦେଖି ଚାହିଁ କରି ଥିବୁ, ନନି ଗଲେ ହେନ୍ତା କିଛି ନା କରୁନ।
ହଁ।
ହେଲା, ଚାଲ ଠିକ ସେ ଆମେ ଆସୁ, ମତେ ଟିକେ କାମ ଅଛି ହେଲା।
ଠିକ ଅଛି, ସେ ଆମେ ବି ଆମର କାମ କରମୁ ଯେ ଆସୁ।